ହରେ କୃଷ୍ଣ। ସମସ୍ତଙ୍କ ଚରଣରେ ମୋର ଶତକୋଟି ଦଣ୍ଡବତ ପ୍ରଣାମ। ପବିତ୍ର ଗୋପାଷ୍ଟମୀରେ ସମସ୍ତଙ୍କୁ ଶୁଭେଚ୍ଛା। ଆସନ୍ତୁ ଶୁଣିବା ଗୋପାଷ୍ଟମୀ କଥା। His grace ଭାଦ୍ରାଚାରୁ ଦାସ ପ୍ରଭୁଜୀ। ହରି ବୋଲ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ହରି ବୋଲ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟେ ସମ୍ବିତ୍ ନୃସିଂହମହଂ ଭଜେ। ବୃନ୍ଦାୟ ତୁଳସୀ ଦେବ୍ୟై ପ୍ରିୟାୟ କେଶବସ୍ୟ ବିଷ୍ଣୁଭକ୍ତି ପ୍ରଦଦେବୀ ସତ୍ୟବତ୍ୟై ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପାଷ୍ଟମୀ ସମ୍ପର୍କରେ ଆଲୋଚନା କରିବା ଆଜି। ସାଧାରଣତଃ ଆପଣମାନେ ଜାଣିଛନ୍ତି ଯେ କୃଷ୍ଣଙ୍କ ଉପରେ ବହୁତ ପ୍ରକାରର ବିପଦ ଆସୁଛି। ପୁତନା ଆସିକି କୃଷ୍ଣଙ୍କୁ ବଧ କରିବା ପାଇଁ ଚେଷ୍ଟା କରିଛି, ତୃଣାବର୍ତ୍ତ ଆସିଛି, ଶକଟାସୁର ଶଗଡ଼ ଗାଡ଼ି ଭିତରେ ଗୋଟେ ଅସୁର ଭର କରିକି ଥିଲା, ପୁଣି ଏପଟେ ଗଛ ପଡ଼ିଲା, ଚାମଳାର୍ଜୁନ ଗଛ କଡ଼ମଡ଼ ହେଇକି ଭାଙ୍ଗିଗଲା। ଏ ସମସ୍ତେ ଦେଖିକି ସମସ୍ତେ ଚିନ୍ତା କରୁଛନ୍ତି ଯେ କଣ କରାଯିବ, ବାର ବାର କୃଷ୍ଣଙ୍କ ଉପରେ ଏମିତି ମାନେ ବିପଦ ଆସୁଛି। ତାପରେ ଆଲୋଚନା ହଉଛି, ଏକ ଦିନ ବୃଦ୍ଧ ଗୋପ ଏକତ୍ର ମିଲିଆ ମନ୍ତ୍ରଣା କରେ ଗୋପ ସଭାତେ ବସି। ବୃଦ୍ଧ ଗୋପମାନେ ଅଛନ୍ତି, ସେମାନେ ସମସ୍ତେ ମିଟିଂ କରୁଛନ୍ତି। ତ ସେ ବୟୋବୃଦ୍ଧ ମାନଙ୍କ ମଧ୍ୟରୁ ଜଣେ ହଉଛନ୍ତି ଉପାନନ୍ଦ। ସେ ଉପାନନ୍ଦ କହୁଛନ୍ତି ଅତ୍ୟନ୍ତ ବୟସରେ ବଡ ଏବଂ ସମସ୍ତଙ୍କ ମଧ୍ୟରେ ସେ ଥିଲେ ପ୍ରଧାନ। ତ ଦେଶ କାଳ ପରିସ୍ଥିତି ସମ୍ପର୍କରେ ସେ ଖୁବ ଭଲ ବୁଝନ୍ତି ଏବଂ ବଳରାମ ଏବଂ କୃଷ୍ଣଙ୍କୁ ସେ ଖୁବ ଭଲ ମଧ୍ୟ ପାଆନ୍ତି। ସେ କହୁଛନ୍ତି ଯେ ସମସ୍ତେ ମୋ କଥା ଟିକେ, ଆଉ ବର୍ତ୍ତମାନ ମହାବନରେ ଆଉ ରହିବା ଉଚିତ ହବ ନାହିଁ, ନାନାଦି ପ୍ରକାରର ଉତ୍ପାତ ଆସିକି ଉପସ୍ଥିତ ହଉଛି। ତେଣୁ ଯଦି ତମେମାନେ ଗୋକୁଳର ରକ୍ଷା ଚାହୁଁଛ ଏବଂ ରାମ କୃଷ୍ଣ ଏବଂ ବଳରାମଙ୍କର ଯଦି ମଙ୍ଗଳ କାମନା କରୁଛ, ତାହେଲେ ବର୍ତ୍ତମାନ ଏଇ ମହାବନରେ ନ ରହିକି ଚାଲ ଆମମାନେ ଅନ୍ୟତ୍ର ପଳେଇଯିବା। ଦେଖ, ଟିକେ ବିଚାର କରିକି ଦେଖ। ପ୍ରଥମେ ପୁତନା ରାକ୍ଷସୀ ଆସିଲା କୃଷ୍ଣଙ୍କୁ ମାରିବା ପାଇଁ, ତାପରେ କୌଣସି ପ୍ରକାର ଭଗବାନଙ୍କର ବହୁତ କୃପା ଥିଲା କୃଷ୍ଣ ଉପରେ, ଆମମାନଙ୍କ ଉପରେ, ଯାହା ଫଳରେ କୃଷ୍ଣ ବଞ୍ଚିଗଲା। ତାପରେ ଶଗଡ଼ ଗାଡ଼ି ତଳେ ତାର ଯୋଉ ଉତ୍ଥାନିକ ପର୍ବରେ ବା ପାର୍ଶ୍ୱ ପରିବର୍ତ୍ତନ ଯେତେବେଳେ ହୋଇଛି, ସେ ସମୟରେ ମା କଣ କରିଥିଲେ ନା ଶଗଡ଼ ଗାଡ଼ି ତଳେ କୃଷ୍ଣକୁ ଶୋଇ ଦେଇଥିଲେ। ଭିଟାମିନ ଡି ଟିକେ ପାଇବ, ଖରା ବି ପାଇବ, ଛାଇ ବି ଟିକେ ପାଇବ, ଏପଟେ ଘର କାମ କରିବେ। ଘରେ ସମସ୍ତଙ୍କୁ ଆମନ୍ତ୍ରଣ ଜଣେଇଛନ୍ତି। କୃଷ୍ଣ ଯୋଉ ପାର୍ଶ୍ୱ ପରିବର୍ତ୍ତନ କଲେ 3 ମାସରେ କଡ଼ ଉଲଟେଇଲେ, ସେଥିପାଇଁ ସମସ୍ତଙ୍କୁ ଗୋଟେ ଫିଷ୍ଟ ଦେବେ ଆଉ ଆଦର ଅଭ୍ୟର୍ଥନା କରିବେ, ପୂଜା କରିବେ ବ୍ରାହ୍ମଣ ମାନଙ୍କୁ ଡାକିକରି। ଭଗବାନ ସେତେବେଳକୁ କୃଷ୍ଣ ଟିକେ ଡିଷ୍ଟର୍ବ ହେଇ ପଡୁଛନ୍ତି, ମୋ ପାଇଁ ଏତେ ବଡ ଉତ୍ସବ, ଅଥଚ ମୋତେ କୌଣସି କେୟାର ନାହିଁ, ମା ଅନ୍ୟମାନଙ୍କ ପାଇଁ ସବୁ ରନ୍ଧାବଢା କରୁଛି, ସମସ୍ତଙ୍କୁ ହାଲୋ ହାଇ କରୁଛି, କିନ୍ତୁ ମତେ କିଛି କହୁନି। ଭଗବାନ ଟିକେ ଡିଷ୍ଟର୍ବ ହେଇଗଲେ। ଡିଷ୍ଟର୍ବ ହେଇଗଲା ପରେ ତାଙ୍କର ହାତ ଗୋଡ଼ ସବୁ ଛାଟିଲେ ଟିକେ ଟିକେ, ତାପରେ ଗୋଡର ଆଙ୍ଗୁଳି ବାଜିଗଲା ଶଗଡ଼ ଗାଡ଼ିରେ, ଶଗଡ଼ ଗାଡ଼ି ଚୁରମାର, ବୁଝିପାରିଲେ। ତାପରେ ଏଇ କଥା ସେ କହୁଛନ୍ତି ଯେ ଦେଖ, ଶଗଡ଼ ଗାଡ଼ି ତା ଉପରେ ପଡିଲା, ହଁ, ଶଗଡ଼ ଗାଡ଼ି ତା ଉପରେ ପଡିଲା, ସେଇଠୁ ବି ଭଗବାନ ତାକୁ ରକ୍ଷା କଲେ। ଭାଗ୍ୟବଶତଃ ତା ଦେହ ଉପରେ ପଡିନି, ଶରୀରରେ କିଛି ଆଘାତ ଲାଗେନି। ଶଗଡ଼ ଗାଡ଼ି ଭାଙ୍ଗିଲା, କିନ୍ତୁ ଅନ୍ୟତ୍ର ଟିକେ ସାଇଡ ହେଇକିରି ପଡିଲା, କୃଷ୍ଣ ଉପରେ ପଡିନି। ଭଗବାନଙ୍କର ବହୁତ ବଡ କୃପା। ଆଉ ଥରେ ତୃଣାବର୍ତ୍ତ ଆସିଲା, ଘୂର୍ଣ୍ଣିଝଡ଼ ରୂପରେ ଆସିଲା, ସାଇକ୍ଲୋନ, ଏବଂ କୃଷ୍ଣଙ୍କୁ ଉଠେଇକି ନେଇକି ଗଲା। ଏବଂ ତାପରେ କଣ କରିଛି, ଉପରୁ କୃଷ୍ଣଙ୍କୁ ତଳକୁ ଫୋପାଡ଼ିଛି।
କିନ୍ତୁ ପ୍ରକୃତ ପକ୍ଷରେ କୃଷ୍ଣଙ୍କୁ ତଳକୁ ଫୋପାଡ଼ିନି ସେ, କୃଷ୍ଣ ତାକୁ ତଳକୁ ଫୋପାଡ଼ିଛନ୍ତି। କୃଷ୍ଣ ଓଜନ ହେଇଗଲେ ବେଶୀ। ତୃଣାବର୍ତ୍ତ ପ୍ରକୃତ ପକ୍ଷରେ କୃଷ୍ଣଙ୍କୁ ମାରିବାକୁ ନେଇଥିଲା। ଆଉ କୃଷ୍ଣ କାନ୍ଧରେ ବସି ବସି ଭାବୁଛନ୍ତି, ବାহ, ଆଜି ବଢିଆ ଗୋଟେ ଏରୋପ୍ଲେନ ମିଳିଲା, ଆଉ ବିମାନ ମିଳିଛି, ଆଜି ବିନା ଟିକେଟରେ ବିନା ପଇସାରେ ଆଜି ମୁଁ ଫ୍ଲାଇଟରେ ଉଡୁଛି। ଆଉ ଭଗବାନ ଆନନ୍ଦ ନଉଛନ୍ତି ଏବଂ ମଝିରେ ତାର ଗଳାଟାକୁ ଏମିତି ଧରିଛନ୍ତି, ମାନେ ହାତରେ ଯେମିତି ପଡିଯିବେ କାଳେ। ଆଉ ତୃଣାବର୍ତ୍ତ ଭାବୁଛି, ଦେଖ ଦେଖ ଦେଖ, ଇଏ ବହୁତ ଭୟ ପାଇଲାଣି, ବୁଝିପାରୁଛି ମୁଁ, ୟାକୁ ମାରିବି ଏବେ। ଆଉ ପ୍ରକୃତ ପକ୍ଷରେ ଭଗବାନ ତା ଗଳାଟାକୁ ଧରିଛନ୍ତି, କିନ୍ତୁ ଗଳାଠୁ ଟିପୁ ନାହାନ୍ତି ମଧ୍ୟ। ଖୁବ ଜୋର ଓଜନ ହେଇଛନ୍ତି, ଏତେ ଓଜନ ବଢେଇ ଦେଇଛନ୍ତି ନିଜ ଶରୀରର ଓଜନ, ଆଉ ସେ ଓଜନ ସମ୍ଭାଳି ପାରିଲା ନାହିଁ କିଏ, ତୃଣାବର୍ତ୍ତ ସମ୍ଭାଳି ପାରିଲା ନାହିଁ ଏବଂ ସେଇଠି ପ୍ରାଣ ତ୍ୟାଗ କଲା। ଭଗବାନ ଭାବିଲେ, ଏଇ ଫ୍ଲାଇଟ ଟାକୁ କୋଉଠି ଲ୍ୟାଣ୍ଡିଂ କରିବେ ରେ ବାପା, ଏତେ ବଡ ଫ୍ଲାଇଟ ଯଦି ବ୍ରଜ ଉପରେ ଯଦି ପକାଏ ବା ଯୋଉଠି ଜନବସତି ଅଞ୍ଚଳ ସେଇଠି ପକାଇଲେ ହବ ନାହିଁ। ଟାଙ୍ଗରା ଭୂଇଁ ଯୋଉଠି ଅଛି, ପଥରିଆ ପଥୁରିଆ ଜାଗା, ଲୋକ ବାକ କେହି ନାହିଁ, ଗଛ ପତ୍ର କିଛି ନାହିଁ, ସେଇଭଳିଆ ଜାଗାରେ ଆମେ ଲ୍ୟାଣ୍ଡିଂ କରିବା। ଆଉ ତାପରେ ସେଭଳି ଭାବରେ ଭଗବାନ ତାକୁ ପକେଇଲେ। ସେ ତ ମରିଯାଇଥିଲା, ଆକାଶରେ ହିଁ ମରିଯାଇଥିଲା। ତାପରେ ସମସ୍ତେ ଦେଖିଲେ ଯେ ଆରେ, ଏତେ ବଡ ଅସୁର ପଡିଛି, କୃଷ୍ଣ କାହିଁ? କୃଷ୍ଣ ଦେଖିଲା ବେଳକୁ ଅସୁରର ଦେହ ଉପରେ ଖେଳୁଛନ୍ତି। ମା ଏବଂ ଅନ୍ୟମାନେ ସମସ୍ତେ ଦେଖିଲେ, ବାପରେ ବାପ, ପୁଅ ମୋର ବଞ୍ଚି ରହିଛି ଏତେ ବଡ ଗୋଟେ ଅସୁର ଉପରେ, ଏଇ ଅସୁର କିଛି ଅନିଷ୍ଟ କରିପାରିନି, ପୁଅ ମୋର ଭଲ ଅଛି ତ? ଜାଣିବା ପାଇଁ ସେତେବେଳକୁ ତ ଆଉ ଡାକ୍ତର ନଥିଲେ ଯେ ଆଣିକି ଦେଖେଇବେ ଡାକ୍ତର ପିଲା ଠିକ ଅଛି କି ନାହିଁ। ସ୍କାନର ବି ନଥିଲା ସ୍କାନିଂ କରିବା ପାଇଁ, ନର୍ସିଂ ହୋମ ନାହିଁ। ଏଇ ଯୋଉ ତାପରେ ସେତେବେଳେ ମୋବାଇଲ ନର୍ସିଂ ହୋମ ହଉଛି ଗୋମାତା। ଗୋମାତା ହଉଛି ମୋବାଇଲ ନର୍ସିଂ ହୋମ। ତେଣୁ ସଙ୍ଗେ ସଙ୍ଗେ ପ୍ରଥମ ଜିନିଷ କଣ କଲେ, ନିଜେ ଟିକେ ଚେକ୍ କଲେ, କ୍ଷୀର ଖୁଆଇଲେ, କ୍ଷୀର ଖାଉଛି ତ ପୁଅ? ଯଦି କୌଣସି ଛୁଆ ଯଦି କ୍ଷୀର ଖାଏ ତାହେଲେ ଜାଣିବାକୁ ପଡିବ ଯେ ତାର ମାନସିକ ଅବସ୍ଥା ଠିକ ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ, ତାକୁ ଭୂତ ଲାଗେନି, ପ୍ରେତ ଲାଗେନାହିଁ, ଶରୀର ଅସୁସ୍ଥ ହେଇନାହିଁ, ମାନସିକ ଅବସ୍ଥା ଠିକ ଅଛି। ତେଣୁ କ୍ଷୀର ଖୁଆଇଲେ। କ୍ଷୀର ଖୁଆଇବା ପରେ କାଳେ ଯଦି କିଛି ଦୃଷ୍ଟି ପଡିଥିବ, ତାପରେ ଝାଡ଼ଫୁଙ୍କ କରିବେ କଣ, ତାକୁ ଗୋବରରେ ତା ଗୋବରଟାକୁ ଲେପିଦେଲେ ପରେ ତା ଶରୀର, କୃଷ୍ଣଙ୍କ ଶରୀରରେ ଗୋବର ମଖାଇଦେଲେ। ଗୋବର ମଖାଇ ଦେବା ପରେ ତାପରେ ଗୋମୂତ୍ରରେ ପୁରା ସ୍ନାନ କରେଇଦେଲେ। ତାପରେ ଗୋଧୂଳିରେ ନେଇକି କଣ କଲେ, କୃଷ୍ଣଙ୍କର ଯୋଉ ଗୋରୁର ଲାଞ୍ଜ ଦ୍ଵାରା ସେ ଗୋଧୂଳିକୁ ତା ଶରୀର, କୃଷ୍ଣଙ୍କ ଶରୀରରେ ନାନାଦି ପ୍ରକାରର ମନ୍ତ୍ର ପଢିକି ଗୋରୁର ଲାଞ୍ଜରେ ତାକୁ କଣ କଲେ, ଝାଡିଲେ ତାକୁ। ବୁଝିପାରିଲେ କି? ଏଗୁଡା ହଉଛି ମାନେ ତାଙ୍କ ଟ୍ରିଟମେଣ୍ଟ ଥିଲା। ଗାଈ ସମସ୍ତଙ୍କୁ ଗାଈର ଗୋବର, ଗାଈର ମୂତ୍ର, ଗାଈର ଧୂଳି ଟ୍ରିଟମେଣ୍ଟ ଅଛି, ଗାଈର ଲାଞ୍ଜ ଯାହା ବି ହଉ, ସେମାନେ କହୁଛନ୍ତି ଯେ ଦେଖ, ଏ ତୃଣାବର୍ତ୍ତର ରକ୍ଷାରୁ, ତୃଣାବର୍ତ୍ତର ହାତରୁ ମଧ୍ୟ ଭଗବାନ ତାକୁ ରକ୍ଷା କଲେ। ତ ଏମିତି ପ୍ରକାର। ତାପରେ ଏବେ ପୁଣି କଣ ହେଲା, ଏ ଯମଳାର୍ଜୁନ ଗଛ କର୍ମଟ ହେଇକି ଭାଙ୍ଗିଗଲା। ଭଗବାନଙ୍କର ବହୁତ କୃପା, କୃଷ୍ଣ ଉପରେ ଏଇ ଗଛଟା ପଡିନାହିଁ, ବଞ୍ଚିଗଲା। ଭଗବାନ ସିନା ରକ୍ଷା କରୁଛନ୍ତି, କିନ୍ତୁ ଏଇଭଳି ସ୍ଥାନରେ ଆମର ରହିବା ଉଚିତ ହେବ ନାହିଁ, ଚାଲ ଆମେ ଅନ୍ୟତ୍ର ପଳେଇବା। ତାପରେ ଏସବୁ ବିଚାର କରିକି ସେ କହୁଛନ୍ତି ଯେ ଚାଲ ଆମେ ଅନ୍ୟତ୍ର ଯିବା, ବୃନ୍ଦାବନ ନାମକ ସ୍ଥାନ ରହିଛି, ବୃନ୍ଦାବନ ନାମେ ବନ ଅନେକ ଫୁଲ ରହିଛି, ପବନ ବହେ ଏବଂ ନୂଆ ନୂଆ ଘାସ, ଫଳ, ପୁଣ୍ୟଗିରି, ନଦ ନଦୀ, ପୁଣ୍ୟ ସରୋବର ରହିଛନ୍ତି, ଆମେ ସେଠିକି ଯିବା। ପାହାଡ ପର୍ବତ ପାହାଡ ରହିଛି, ସମସ୍ତଙ୍କୁ ନେଇକି ଯିବା। ଗାଈ, ବାଛୁରୀ, ଶଗଡ଼, ଯାହା କିଛି ଘରେ ଥିଲା ସବୁ ନେଇକି ଯିବା।
ସମସ୍ତେ ଉପନନ୍ଦଙ୍କର କଥାକୁ ସାଧୁବାଦ ଜଣେଇଲେ, ଖୁବ ଭଲ କଥା, ଭଲ କଥା କଥା କହୁଛ। ତାପରେ ସମସ୍ତେ ଭଲ ଭଲ ସବୁ ନୂଆ ନୂଆ କପଡ଼ା ପିନ୍ଧିଲେ, ପାଗଡ଼ି ପିନ୍ଧିଲେ, ଆଉ ଯେମିତି ଭାବରେ ସଜବାଜ ହେଇକି ସମସ୍ତେ ବାହାରିଲେ। ଆଉ ବୃଦ୍ଧମାନଙ୍କୁ ଏବଂ ଛୋଟ ଛୋଟ ଛୁଆ ପିଲାମାନଙ୍କୁ ଗୋରୁ ଗାଡି ଉପରେ ବସେଇଲେ ଏବଂ ତାପରେ ବୃନ୍ଦାବନର ଅଭିମୁଖରେ ଗଲେ ଏବଂ କୃଷ୍ଣଙ୍କୁ ଏବଂ ସମସ୍ତ ନାରୀମାନଙ୍କୁ, ବୃଦ୍ଧମାନଙ୍କୁ, ଶିଶୁମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ମାନେ କଣ କଲେ, ସବୁ ଧନୁ ଏବଂ ତୀର ସବୁ ଧରି ଧରି ସାମ୍ନାରେ ଚାଲୁଛନ୍ତି, ସବୁବେଳେ ଗାର୍ଡ ଦଉଛନ୍ତି, security guard, commando, black commando ଭଳିଆ ସୁରକ୍ଷା କରିକି ଯାଉଛନ୍ତି। ତାପରେ କିଏ ସିଂହା ବଜାଉଛି ତ କିଏ ବୀରଦର୍ପ করে ରାନ୍ଧି କଥା କହୁଛି, ମା ମାନେ ସବୁ ହୁଳହୁଳି ଶବ୍ଦ ଦଉଛନ୍ତି ଏବଂ ବିବିଧ ପ୍ରକାର ଆନନ୍ଦ କରିକି ଗୋପ ଗୋପୀ ସମସ୍ତେ ବୃନ୍ଦାବନର ଉଦ୍ଦେଶ୍ୟରେ ଯାଉଛନ୍ତି। ତ ଏବଂ ଗୋପନାରୀ ମାନେ ସମସ୍ତେ ସୁନ୍ଦର ସ୍ୱରରେ ଗୀତ ଗାଉଛନ୍ତି। ଏସବୁ ମାନେ କୃଷ୍ଣ ଏବଂ ବଳରାମଙ୍କୁ କୋଳରେ ଧରିଛନ୍ତି ଏବଂ ଏ ପରିବେଶରେ ସେମାନେ ମଧ୍ୟ ଖୁବ ଆନନ୍ଦ ପାଉଛନ୍ତି। ତ ଏଇଭଳି ଭାବରେ ସେମାନେ ବୃନ୍ଦାବନ ଗଲେ, ସେଠି ସମସ୍ତେ ରହିଲେ। କୃଷ୍ଣ ଏବଂ ବଳରାମ ସମସ୍ତ ବାଳକମାନଙ୍କ ସହିତ ଖେଳୁଛନ୍ତି ଯମୁନା ବିଳିନରେ, ବୃନ୍ଦାବନରେ, ନାନା ଜାଗାରେ ସେମାନେ ସବୁ ଭଲ ଭାବରେ ଲୀଳା କରୁଛନ୍ତି। ତାପରେ କଣ ହେଇଛି, କୃଷ୍ଣ ଦେଖୁଛନ୍ତି ଯେ ତାଙ୍କର ସାଙ୍ଗସାଥି ମାନେ ସମସ୍ତେ ବାଛୁରୀ ଚରେଇବାକୁ ଯାଆନ୍ତି। କୃଷ୍ଣ ଭାବିଲେ ଯେ ଘରେ ରହିଲେ ଆଉ କେତେ କଣ ହବ, ବାହାରେ ଯାଇକି ବହୁତ ଲୀଳା କରିବି, ଘର ଭିତରେ ଆଉ ଭଲ ଲାଗୁନି। ତେଣୁ ଜଙ୍ଗଲକୁ ଯିବେ, ସାଥୀମାନଙ୍କ ସହିତ ଗାଈ ଚରେଇବାକୁ ଯିବେ। ନିଜେ ଗାଈ ଚରେଇବା ବେଶ ଧାରଣ କରିବାକୁ ଚାହୁଁଛନ୍ତି। ତାପରେ ଗୋପାଳ ବେଶରେ ଅର୍ଥାତ୍ ରାଖାଲ ବେଶରେ ନିଜକୁ ସାଜିବାକୁ ଚାହୁଁଛନ୍ତି। ଆଉ ମାକୁ ଦିନେ କହୁଛନ୍ତି, ମା, ମୁଁ ବାଛୁରୀ, ମୁଁ ଗାଈ ଚରେଇବାକୁ ଯିବି। ତାପରେ ମା, ତୁ କେମିତି ଛୋଟିଆ ଛୁଆଟା, ତୁ କେମିତି ଯିବୁ ଜଙ୍ଗଲକୁ ଗାଈ ଚରେଇବା ପାଇଁ? ଜଙ୍ଗଲ ଭଲ ନୁହେଁ, ନାନା ପ୍ରକାରର ସବୁ ମାନେ ଉତ୍ପାତର କାରଣ ଅନେକ କିଛି ହୁଏ, ରାସ୍ତାରେ କଣ୍ଟା ଥାଏ, ପଥର ରହିଛି, ତୁ ଛୋଟିଆ ଛୁଆ, ଗାଈ ଗୁଡାକ ସବୁ ସିଂହରେ ମାରି ପକେଇବେ, ବାଛୁରୀଟାକୁ ଉତ୍ପାତ କରିବେ, ତାପରେ ତୁ ଦୁଷ୍ଟ ପିଲା, କେତେବେଳେ କଣ କରିବୁ କିଛି ଠିକ ନାହିଁ, ତୋ ଯିବାଟା ମୁଁ ବିଲକୁଲ ବରଦାସ୍ତ କରିପାରିବିନି, ତୁ ଯା ନା। ତ କିନ୍ତୁ ଅନ୍ୟ ସମସ୍ତଙ୍କର ଇଚ୍ଛା ଯେ ଗୋପାଳ ଯେମିତି ତାଙ୍କ ସହିତ ବନକୁ ଯାଉ ଗାଈ ଚରେଇବା ପାଇଁ। ତ କେତେ ସୁନ୍ଦର ଭାବରେ କେତେଟା ଯୋଉ ବଙ୍ଗାଳୀ କବି ମାନେ, ଯୋଉମାନେ ସବୁ ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତ, ଉପରେ ଅନେକ ସୁନ୍ଦର ପଦ, ଗୋଟେ ଦିଟା ଜଷ୍ଟ ଆପଣଙ୍କ ପାଖରେ କହିବି। କୃଷ୍ଣ କହୁଛନ୍ତି, ଗୋଷ୍ଠେ ଆମେ ଯାବ ଗୋ, ଗୋଷ୍ଠେ ଆମେ ଯାବ ମାଗୋ, ଗୋଷ୍ଠେ ଆମେ ଯାବ, ଗୋଷ୍ଠକୁ ଯିବି। ଶ୍ରୀରାମ ସୁଦାମ ସଙ୍ଗେ ବାଛୁରୀ ଚରାବ, ଶ୍ରୀରାମ ଏବଂ ସୁଦାମଙ୍କ ସହିତ ବାଛୁରୀ ଚରେଇବେ। ଚୂଡ଼ା ବାନ୍ଧି ଦେଗୋ ମା, ମୁରଲୀ ଦେ ମୋର ହାତେ, ମୁରଲୀ ମୋର ହାତରେ ଦେ। আমার লাগিয়া ଶ୍ରୀରାମ ଦାঁড়াইছে ରାଜପଥେ, ଶ୍ରୀରାମ ମୋ ପାଇଁ ଅପେକ୍ଷା କରିଛି, ସୁବଳ ମୋ ପାଇଁ ଅପେକ୍ଷା କରିଛି, ତେଣୁ ମତେ ସଜେଇ ଦିଅ, ମୁଁ ଗାଈ ଚରେଇବାକୁ ଯିବି, ଏମିତି କହୁଛନ୍ତି। କିନ୍ତୁ ଏପଟେ ମା ଯଶୋଦା କୃଷ୍ଣଙ୍କୁ ଛାଡିବା ପାଇଁ ନାରାଜ। ପାଖରେ ବହି ନଥିଲେ ନା। ତାପରେ ବଳରାମ ଏବଂ ଅନ୍ୟ ଆମେ ତ ପାଖରେ ଅଛୁ ନା, ବ୍ୟବସ୍ଥା କରିଦେବୁ।
ବଳରାମ କହୁଛନ୍ତି, ମୁଁ ତ ପାଖରେ ଅଛି, ମୁଁ କାହ୍ନୁକୁ ଠିକ ସମ୍ଭାଳି ନେବି, ତାକୁ ଖାଇବାକୁ ଦେବି, ତାକୁ ଫଳ ତୋଳି ଦେବି, ସବୁ କଥା କହୁଛନ୍ତି। ତାପରେ ମା କଣ କଲେ? କହିଲେ, ଠିକ ଅଛି, ସେ କଥା ଯଦି ହୁଏ। ହଁ, ତାପରେ ମା ତାକୁ କହିଲେ, କଣ ଆଉ କରାଯିବ, ଆମେ ତ କିନ୍ତୁ ଅନିଚ୍ଛା ସତ୍ତ୍ୱେ ମଧ୍ୟ ନିଜର ଜାତି, ନିଜର ଯୋଉ କୌଳିକ ବୃତ୍ତିକୁ ଆଖିରେ ରଖି ସେ କହିଲେ, ହଁ, ଆଜି ନହେଲେ କାଲି ତ ବି ଯିବ ଛୁଆ ଗାଈ ଚରିବାକୁ, ଆମେ ଗୋପ ଜାତି। ତେଣୁ କଣ କଲେ, ମା ତାଙ୍କୁ ସଜେଇ ଦେଲେ। କୁହାହଉଛି, ଶୁନିଆ ଗୋପାଳର କଥା ମାତା ଯଶୋମତୀ, ସାଜାଏ ବିବିଧ ବେଶେ ମନେର ଆରତି, ଅଙ୍ଗ ବିଭୂଷଣ କଇଲ ରତନ ଭୂଷଣ, କଟିତେ କିଙ୍କିଣୀ ଧଟି ପୀତ ବସନ, କିବା ସାଜାଇଲ ରୂପ ତ୍ରିଭୁବନ ଜିଣି, ଗୁଞ୍ଜା ଶିଖିପୁଚ୍ଛ ଚୂଡ଼ାର ଚାଲନି, ଚରଣେ ନୂପୁର ଦିଲା ତିଲକ କପାଲେ, ଚନ୍ଦନେ ଚର୍ଜିତ ଅଙ୍ଗ ରତ୍ନହାର ଗଲେ, ବଳରାମ ଦାସେ କଏ ସାଜାଇଆ ରାଣୀ, ନେହାରେ ଗୋପାଳେର ମୁଖ କାତର ପରାଣୀ। ଗୋପାଳଙ୍କ ଆଡ଼କୁ ଅନେଇକି ଅଛନ୍ତି। ଯାହା ବି ହଉ, ଆଜି ସ୍ୱସ୍ତିବାଚନ କରେଇଲେ, ପୂଜା ପାଠ କରେଇଲେ, ବ୍ରାହ୍ମଣମାନଙ୍କୁ ଖୁଆଇଲେ ଏବଂ ତାପରେ ଭଗବାନ ଆଜି ଗୋଚାରଣରେ, ଆଜି ଭଳି ତିଥିରେ ଗୋପାଷ୍ଟମୀ ଦିନ ଭଗବାନ ମାନେ ଗାଈ ଚରିବା ପାଇଁ ଗଲେ। ଏବଂ ଯେତେବେଳେ ଗାଈ ଚରୁଛନ୍ତି, ସେଠି ବହୁତ ପ୍ରକାରର ଲୀଳା ଭଗବାନ କହୁଛନ୍ତି। ନିକଟେ ଯମୁନା ତଟ ନବ ଉପବନ, ବ୍ରଜ ଶିଶୁ ସଙ୍ଗେ ବତ୍ସ ରାଖେ ନାରାୟଣ, ବିବିଧ ରତନମଣି ବିଭୂଷିତ ଅଙ୍ଗ, ସମବେଶ ମଧୁର ମୂର। ଗୋପମାନେ ଗାଈ ଚରେଇବା ପାଇଁ ଭଗବାନ ପିନ୍ଧିଛନ୍ତି ପୀତବସ୍ତ୍ର ପରିଧାନ, କକ୍ଷେ ସିଂହା ବେତ, ଏବଂ କୁକ୍ଷିରେ କମରରେ ସିଂହା ଧରିଛନ୍ତି, ବେତ ଧରିଛନ୍ତି, ରତନ ପାଚନି କରେ ସୁନାର ଲାଠି ନେଇଛନ୍ତି, ଶିରେ ଉଡ଼େ ନେତ, ଏବଂ ଉପରେ ପଗଡ଼ି ପିନ୍ଧିଛନ୍ତି, ଯୋଉ କିଛି ତାର ଅଂଶ ସେ ପତାକା ଭଳିଆ ଉଡୁଛି। ନାନା କ୍ରୀଡ଼ା ପରିଚ୍ଛଦ କରିଆ ସାଜନ, ଅନ୍ୟାନ୍ୟ ଶିଶୁମାନଙ୍କ ସହିତ ସେମାନେ ବାଛୁରୀ ଚରୁଛନ୍ତି। କ୍ଷଣେ ବେଣୁ ବାଜାଏ ବାଳକଗଣ ସଙ୍ଗେ, ବାଳକମାନଙ୍କ ସହିତ ମଝିରେ ମଝିରେ ବଂଶୀ ବଜାଉଛନ୍ତି। ଖେଲାଖେଲି କରିଆ କ୍ଷେପଣୀ ଖେଲେ ରଙ୍ଗେ, ଏବଂ ତାପରେ ଫୁଟବଲ ଖେଳୁଛନ୍ତି, ବଲ ଖେଳୁଛନ୍ତି। ଏବଂ ମଲ୍ଲ ତଳେ ପକେଇ ଦେଇ ପାରିବ, ସେ କମ୍ପିଟିସନ ଚାଲିଛି, କୁସ୍ତି କରୁଛନ୍ତି। ଅଙ୍ଗେ ଅଙ୍ଗେ କ୍ଷଣେ ପ୍ରଭୁ କରେ ଠେଲା ଠେଲି, ଏବଂ ପ୍ରତ୍ୟେକ କିଏ କାହାକୁ ଠେଲି ଦେଇପାରିବ ଇତ୍ୟାଦି ଇତ୍ୟାଦି ସବୁ ନାନା ପ୍ରକାର ଖେଳ ଖେଳୁଛନ୍ତି। ବୃଷ ରୂପ ଧରିଆ ବୃଷର ଛାଡ଼େ ଡାକ, କେତେବେଳେ କେମିତି ଷଣ୍ଢ ଭଳିଆ ମାନେ ଆକ୍ଟିଂ କରୁଛନ୍ତି ଏବଂ ଷଣ୍ଢ ଭଳିଆ ମା ପୁଣି ଜୁଝା ଜୁଝି ବାଢେ ଅନୁରାଗ, ଏକ ଅପରର ସଙ୍ଗରେ ସବୁ ଲଢେଇ କରୁଛନ୍ତି ଏବଂ ଏଭଳି ଭାବରେ ଅନୁରାଗ ବୃଦ୍ଧି ହେଉଛି। କୃଷ୍ଣ ଏବଂ ବଳରାମ ଦୁଇ ଜଣ ମଧ୍ୟ କେତେବେଳେ କେମିତି ଯୁଦ୍ଧ କରୁଥିଲେ। ଯତ ଜନ୍ତୁ ଜୀବ ବୈଶେ ବନ ଉପବନେ, ଡାକ ଦିଆ ଆନେ ପ୍ରଭୁ ଅତି ପ୍ରତି ଜନେ ଜନେ। ତ ଭଗବାନ ଏତେ ମିମିକ୍ରି ଏତେ ଭଲ ଭାବେ ଜାଣିଥିଲେ, ପାରୁଥିଲେ। ମୁଁ ଥରେ ଗୋଟେ ୟୁଟ୍ୟୁବ ଦେଖିଥିଲି, ଗୋଟେ ପିଲା ସେ ଗୋଟେ ମାନେ କୁଆର ଶବ୍ଦ କରିବ, କା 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 କରିବ, ଏବଂ ସଙ୍ଗେ ସଙ୍ଗେ ଦେଖାଗଲା ସେଠି ଏଇ କଳି ଯୁଗରେ ଏଇ କିଛି ଦିନ ମାନେ ପ୍ରାୟ ବର୍ଷେ ବି ହେଇନି ମୁଁ ଦେଖିଛି, ଅନେକ ଗୁଡିଏ କୁଆ ଆସିକି ସେଠି ଉଡୁଛନ୍ତି। କୁଆ ଭାବିଲା ୟାରେ ଏରେ ଗୋଟେ ଆଉ ଗୋଟେ କୁଆ ବୋଧେ ଡାକୁଛି, ଆଉ ସତ କଥା ମୁଁ ଦେଖିଛି ଏଇଟା। ତ ମୁଁ ଯେତେବେଳେ ଚିନ୍ତା କଲି, ଆରେ ଏବେ କଳିଯୁଗର ପିଲାମାନେ ମିମିକ୍ରି କରିକିରି କୁଆର ରାବ, କୁଆର ଡାକ ଦେଇକି କୁଆ ମାନଙ୍କୁ ଡାକି ଆଣି ପାରୁଛନ୍ତି। ତ ଏଇ ଯେ କୃଷ୍ଣ ଯୋଉ ଭିନ୍ନ ଭିନ୍ନ ଲୋକମାନଙ୍କୁ, ଭିନ୍ନ ଭିନ୍ନ ପଶୁ ପକ୍ଷୀ ମାନଙ୍କୁ ତାଙ୍କର ଡାକରେ ଡାକୁଥିଲେ ଏବଂ ସେମାନେ ଆସୁଥିଲେ, ଏଥିରେ ବିଚିତ୍ର କିଛି ନାହିଁ। ଭଗବାନ ଯେତେବେଳେ ମିମିକ୍ରି କରିବେ ଆଉ କାହାର କିଛି ଉପାୟ ଅଛି?
ତ ଏମାନେ ଫେଲ ମାରିଯିବ, ବୁଝିପାରିଲେ କି? ତେଭଳି ଭାବରେ ଭଗବାନ ମିମିକ୍ରି କରିକି ସମସ୍ତଙ୍କୁ ଡାକୁଛନ୍ତି, ଭିନ୍ନ ଭିନ୍ନ ପଶୁ ପକ୍ଷୀ ମାନଙ୍କର ଶବ୍ଦକୁ ଅନୁକରଣ କରୁଛନ୍ତି, ତାଙ୍କୁ ଡାକୁଛନ୍ତି ଏବଂ ସବୁ ଜନ୍ତୁ ଜୀବ ମାନେ ସମସ୍ତେ ଯେଉଁ ବନ ଉପବନରେ ଥିଲେ ସମସ୍ତେ ଆସି ଡାକୁ, ସମସ୍ତେ ଜମା ହେଇଯାଉଛନ୍ତି। ନିଜ ରବ ଶୁଣିଆ ସକଲ ଜନ୍ତୁ ମିଲେ, ସେଇ ଲୀଳା ଗତି କରି ତାରେ ସଙ୍ଗେ। ସେମାନେ ନିଜର ଡାକ ଭଗବାନ ଶ୍ରୀକୃଷ୍ଣ ଗୋପବାଳକ ମାନଙ୍କ ସହିତ ସେସବୁ ଜୀବଜନ୍ତୁ ମାନଙ୍କ ସହିତ ଖେଳୁଛନ୍ତି। ଏଇ ରୂପ ବାଛୁରୀ ଚରାଇ ଶିଶୁ ସଙ୍ଗେ, ନାନା ଶିଶୁ କେଳି ପ୍ରଭୁ କରେ ନାନା ରଙ୍ଗେ। ଏଭଳି ଭାବରେ ଶିଶୁମାନଙ୍କ ସହିତ ସେ ବାଛୁରୀ ଚରାଉଛନ୍ତି। ତାପରେ ବାଛୁରୀ ଚରାଇବା ସମୟରେ ବତ୍ସାସୁର ଆସିଛି, ତାକୁ ବଧ କରିଛନ୍ତି ଏବଂ ଏ ସମସ୍ତ ଶୁଣିକି ସମସ୍ତେ ଆନନ୍ଦ ପାଉଛନ୍ତି କିଭଳି ଭାବରେ ଭଗବାନ ବକାସୁରକୁ ବଧ କଲେ, ବତ୍ସାସୁରକୁ ବଧ କଲେ। ଏକ ଦିନ କହିଲା ମନେ ଭୋଜନ କରିବ ବନେ, ଗାଉ ତୁଲି ପ୍ରତ୍ୟୁଷେ ବିହାନେ। କିନ୍ତୁ ଭଗବାନ ଚିନ୍ତା କଲେ ଯେ ଆଜି ବଣରେ ଯାଇକି ବଣଭୋଜନ କରିବା। ସକାଳେ ଉଠିକି ସମସ୍ତେ ବାହାରିଲେ, ସିଂହାରବ ସଙ୍ଗେ କରି ତାପରେ ଗୋପମାନଙ୍କ ସହିତ, ଗୋପ ଶିଷ୍ୟମାନଙ୍କ ସହିତ ବାଛୁରୀ ନେଇକି ଜଙ୍ଗଲକୁ ଗଲେ। ଲକ୍ଷ ଲକ୍ଷ ଶିଶୁଗଣ ସମବେଶ ବିଭୂଷଣ, ସିଂହାବେତ୍ର ବିଷାଣ କାଛିଆ। ଲକ୍ଷ ଲକ୍ଷ ଶିଶୁମାନେ ଭିନ୍ନ ଭିନ୍ନ ବେଶରେ, ସେମାନେ ସମାନ ବେଶରେ ବିଭୂଷିତ ହେଇଛନ୍ତି। ସିଂହା ବେତ ଏସବୁ ନେଇକି ଯାଉଛନ୍ତି, ପାଗଳି ଇତ୍ୟାଦି। ସହସ୍ରେକ ନାହିଁ ତୁଟି ଲକ୍ଷ ଲକ୍ଷ ମାନଙ୍କୁ ନେଇକି ଜଙ୍ଗଲକୁ ଗଲେ। କୃଷ୍ଣ ବତ୍ସ ରାଖେ ଯତ ବ୍ରହ୍ମାୟ ଲେଖିବ କତ, ଲେଖିତେ କେ ପାରେ ତାର ଅନ୍ତ। ବତ୍ସ ଯୂଥ ଯୂଥ କରି ଏକତ୍ରେ ସକଲେ ମେଲି, ବତ୍ସ ରାଖେ କରିଆ ଆନନ୍ଦ। ସମସ୍ତେ ବାଛୁରୀ ରଖୁଛନ୍ତି। ବାଳ କୁସୁମ ଫଳ ବନ ଧାତୁ ବିବିଧ ବାଳ ବହୁ ଭାନ୍ତି ଖେଳି ଶିଶୁଗଣ ନାନା ପ୍ରକାର ଖେଳ ଖେଳୁଛନ୍ତି। ତାର ପ୍ରବାଳ ନେଇକି ମାଳା ଗୁନ୍ଥିକି ପିନ୍ଧୁଛନ୍ତି, ଫୁଲ ନେଇକି ମୁଣ୍ଡରେ ଭିନ୍ନ ଭିନ୍ନ ଜାଗାରେ ମାଳା ଗୁନ୍ଥୁଛନ୍ତି, ପିନ୍ଧୁଛନ୍ତି, ଫଳ, ତାର ବନ ଧାତୁ, ଏସବୁ ଗେରୁ ମାଟି ଇତ୍ୟାଦି ଇତ୍ୟାଦି। ଏ ଯେ ଗେରୁ ମାଟି ନେଇକି ସବୁ ଚନ୍ଦନ ଭଳିଆ ନିଜକୁ ସବୁ ଶୃଙ୍ଗାର କରୁଛନ୍ତି, ବୁଝିପାରିଲେ କି? ଏବଂ ସୁନ୍ଦର ସୁନ୍ଦର ଯୋଉ କଅଁଳିଆ କଅଁଳିଆ ପତ୍ର ଛିଣ୍ଡେଇ ଆଣୁଛନ୍ତି ବା ଗୋଟେ ଡାଳ ଛିଣ୍ଡେଇକି ମୁଣ୍ଡରେ ଖୋସି ଦଉଛନ୍ତି। ନବଧାତୁ ବନଦଳ କରେ ଶିଶୁ ଅଙ୍ଗେର ଭୂଷଣ। କେହ ସିଂହା କରେ ଚୁରି, ଜଣେ କିଏ ହୁଏତ ଅନ୍ୟର ସିଂହାକୁ ଚୋରି କରି ନେଇକି ପଳଉଛି। କେହ ଫେଲେ ଦୂର କରି ଏବଂ ନେଇକି ଅନ୍ୟ ଦୂରେ ପକେଇ ଦଉଛି। ପୁନଃ ଦେହ ହାସିଆ, ପୁନଃ ତାପରେ ଯେତେବେଳେ ଖୋଜୁଛନ୍ତି ପୁଣି ହସି ହସି ଆଣିକି ଫେରେଇ ଦଉଛି। କୃଷ୍ଣ ଯଦି ଥାକେ ଦୂରେ ଧାୟା ଧାୟା ଶିଶୁ ଚଲେ, ପୁନଃ ଆଇସେ କୃଷ୍ଣ ପରସିଆ। କୃଷ୍ଣ ଗୋଟେ ଜାଗାରେ ଅଛନ୍ତି, ସମସ୍ତଙ୍କ ଭିତରେ କମ୍ପିଟିସନ, କିଏ ଆଗେ କୃଷ୍ଣଙ୍କୁ ଛୁଇଁବ, ସମସ୍ତେ ଦୌଡୁଛନ୍ତି, ତାପରେ କୃଷ୍ଣଙ୍କୁ ଛୁଉଁଛନ୍ତି, ପୁଣି ଆସୁଛନ୍ତି, ପୁଣି ବ୍ୟାକ୍ କରିକି ଯାଇକି କୃଷ୍ଣଙ୍କୁ ଛୁଉଁଛନ୍ତି। ଏବଂ ଯିଏ ଛୁଇଁ ପାରିବ ସେ ବାହାଦୁରୀ ନେଉଛି, କହୁଛି ମୁଇଁ ସେ ସବାର ଆଗେ ପରଶୁନୁ ତୁମା ଏବେ, ଏଇ ରୂପେ ଆନନ୍ଦ ବିହରେ। ଏବଂ ଯିଏ ପ୍ରଥମେ କୃଷ୍ଣଙ୍କୁ ସ୍ପର୍ଶ କରିବ ଦୌଡ଼ି ଦୌଡ଼ିକି, ସେ କହୁଛି ମୁଁ କୃଷ୍ଣଙ୍କୁ ଛୁଇଁଲି, ମୁଁ କୃଷ୍ଣଙ୍କୁ ଛୁଇଁଲି, କୃଷ୍ଣ ତୋତେ ମୁଁ ଆଗେ ଛୁଇଁଛି, ଏଭଳି ଭାବରେ ଆନନ୍ଦ କରୁଛନ୍ତି। କେହ ସିଂହା ବେଣୁପୁରେ କେହ ଭୃଙ୍ଗ ରବ କରେ, କୋକିଳ ଶବଦ କେହ କରେ। କିଏ ସିଂହା ବଜାଉଛି ତ କିଏ ବେଣୁ ବଜାଉଛି, କିଏ ହୁଏତ ଏଇ ଯୋଉ ମାନେ ଭ୍ରମର ମାନେ ଯୋଉ ଶବ୍ଦ କରନ୍ତି ଗୁଣୁ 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 ସେଭଳିଆ ଭାବରେ ଶବ୍ଦ କରୁଛି, କିଏ ହୁଏତ କୋକିଳର ଶବ୍ଦ ବାହାର କରୁଛି, ଏବଂ କିଏ ହୁଏତ ପକ୍ଷୀ ଉପରେ ଉଡି ଯାଉଛି, ତାର ଛାୟା ତଳେ ପଡୁଛି, ଛାୟା ଯେମିତି ପକ୍ଷୀ ସଙ୍ଗେ ସଙ୍ଗେ ଦୌଡ଼େ, ସେ ଯୋଉ ଛାୟାକୁ ଅନୁସରଣ କରିକିରି କୌଣସି ଗୋପବାଳକ ମଧ୍ୟ ବା କୃଷ୍ଣ ବି କେତେବେଳେ କେମିତି ସେଇଭଳିଆ ଦୌଡୁଛନ୍ତି ଏବଂ ହଂସ ଦେଖିକି ହଂସ ଭଳିଆ ଚାଲୁଛନ୍ତି, ବକ ଦେଖିକି ବକ ଭଳିଆ ଧ୍ୟାନରେ ବସି ଯାଉଛନ୍ତି, ପୁରା ଏକଦମ ବକ ଭଳିଆ ଧ୍ୟାନରତ ହଉଛନ୍ତି। କେଉଁ ଧରେ ମୟୂର ପେଖମ, ଏବଂ ଆଉ ହୁଏତ କୌଣସି ମାନେ ବାଲ୍ୟ ମାନେ ଇଏ ବାଳକ ସଖା ସେ ମୟୂରର ପୁଚ୍ଛ ଯେମିତି ମେଲେ ସେମିତି ମୟୂର ପୁଚ୍ଛଟାକୁ ସେ ପଛରେ ଭିଡି ଦେଇଛି।
କେହି ହୁଏତ ବାନରର ପୁଚ୍ଛ ଧରି କେହ ଟଣା ଟାଣି କରି, କେହି ହୁଏତ ମାଙ୍କଡ଼ ଲେଞ୍ଜକୁ ଧରିକି ଟଣାଟଣି କରୁଛି। ବାନର ଟାଣିଆ ତୁଲେ ଗାଛେ, ଏବଂ ମାଙ୍କଡ଼ ବି ତାକୁ କଣ କରୁଛି, ଗଛ ଉପରକୁ ଉଠେଇ ଦଉଛି ଜବରଦସ୍ତି। କେଉଁ ବାନର ଆକୃତି ଧରେ ସେ ରୂପ ଭ୍ରୁକୁଟି କରେ। କେଉଁ ତ ମାନେ ସେ ମାଙ୍କଡ଼ର ରୂପ ଧରିଲା ଭଳିଆ ଧରୁଛି, ମାଙ୍କଡ଼ ଯେମିତି ଡିଅନ୍ତି, ମାଙ୍କଡ଼ ଯେମିତି ଆକ୍ଟିଂ କରନ୍ତି, ସେ ସେଭଳିଆ ଆକ୍ଟିଂ କରୁଛି। ନାନାଦି ଭ୍ରୁକୁଟି କରେ ଏବଂ ଦାନ୍ତ ଦେଖେଇବ, ଆଖି ଦେଖେଇବ, ଏଭଳି ଭାବରେ। ଲମ୍ଫେ ଲମ୍ଫେ ଯାଏ ତାର କାଛେ, ଏବଂ ନେଇ ନେଇକି ମାଙ୍କଡ଼ ପାଖକୁ ଯିବ। ବେଙ୍ଗେର ଆକାର ଧରି ଯାଏ ନଦୀ ଜଳ ପରି। ବେଙ୍ଗର ଆକାର ଭଳିଆ, ବେଙ୍ଗ ଯେମିତି ଡିଆଁ ଡିଇଁ କରେ ସେମିତି ଭାବରେ ବେଙ୍ଗ ଭଳିଆ ସେମାନେ ଡେଇଁବେ ଏବଂ ଜଳ ପାଖକୁ ଯିବେ। ଶବଦ କରେ ଉଚ୍ଚ ସ୍ୱରେ, ଏବଂ ଯେମିତି ବେଙ୍ଗ ବେ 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 କରି ଡାକେ, ବେ ବେ କରନ୍ତି ବେଙ୍ଗ, ତ ଏ ବେଙ୍ଗ ଭଳିଆ ଶବ୍ଦ କରନ୍ତି। ତାର ପ୍ରତିଧ୍ୱନି ଶୁଣି ବୋଲେ ଶିଶୁ ନାନା ବାଣୀ, ଧର ମାର ବୋଲି ଦେହ ଗାଲି। ତ ବେଙ୍ଗର ଡାକ କେହି ପସନ୍ଦ କରନ୍ତି ନାହିଁ। ଅନେକ ଆଉ କିଛି କିଛି ଶିଶୁମାନେ ଯେତେବେଳେ ଏମାନେ ଯେତେବେଳେ ବେ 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 କରୁଛନ୍ତି ବା ବେଙ୍ଗ ଭଳିଆ ଯେତେବେଳେ ଡାକୁଛନ୍ତି, ସେମାନେ ଅନ୍ୟମାନେ ବିରକ୍ତି ହଉଛନ୍ତି, ଏଇ ମାର ରେ ମାର, ୟାକୁ ମାର, ଧର ଧର, ମାର ମାର, ଏମିତି ବିରକ୍ତ ହଉଛନ୍ତି ଏବଂ କହୁଛନ୍ତି। କୋଟି କୋଟି ଧରି ନାନା ପୁଣ୍ୟ ପୁଞ୍ଜ କରି କୃଷ୍ଣ ଲଇଆ ଖେଲେ ଶିଶୁଗଣେ। ତ ଏଇ ଯୋଉ ଶିଶୁମାନେ, ଏମାନଙ୍କର ସୌଭାଗ୍ୟ କେତେ, ଏମାନେ ଅନେକ କୋଟି କୋଟି ଜନ୍ମର ପୁଣ୍ୟକୁ ପୁଞ୍ଜୀଭୂତ କରି ଆଜି ଶିଶୁମାନେ କୃଷ୍ଣଙ୍କ ସହିତ ବାଲ୍ୟଲୀଳାରେ ଅଂଶଗ୍ରହଣ କରୁଛନ୍ତି। ଦେଖେ ବ୍ରହ୍ମଜ୍ଞାନୀ ସବ ବ୍ରହ୍ମ ସୁଖ ଅନୁଭବ, ଯାହାର ସାକ୍ଷାତ ଯାହାର ଦର୍ଶନେ। ଭକ୍ତଗଣ ପ୍ରେମ ସୁଖେ ଇଷ୍ଟଦେବ ଗୁରୁ ରୂପେ ସାକ୍ଷାତ ଦେଖଇ ମୂର୍ତ୍ତିମାନ। ମାୟାଶ୍ରିତ ନରଲୋକେ କେବଳ ମାନସ ରୂପେ ଦେଖେ ହରି ଆନନ୍ଦ ବିଧାନ। ଯେଉଁମାନେ ଭକ୍ତ ଅଛନ୍ତି ପ୍ରେମାନନ୍ଦରେ, ସେମାନେ କୃଷ୍ଣଙ୍କୁ ନିଜର ଇଷ୍ଟଦେବ ଗୁରୁ ରୂପେ ଦେଖନ୍ତି, ମୂର୍ତ୍ତିମନ୍ତ ସାକ୍ଷାତ ପରମେଶ୍ୱର ଭଗବାନ ରୂପରେ ମଧ୍ୟ ଦେଖନ୍ତି। କିନ୍ତୁ ଯେଉଁମାନେ ମାୟା ଦ୍ୱାରା ଆଶ୍ରିତ ଯୋଉ ଲୋକମାନେ, ସେମାନେ କେବଳ କୃଷ୍ଣଙ୍କୁ ଜଣେ ସାଧାରଣ ମଣିଷ ଭାବରେ ଦେଖନ୍ତି। ଅବଜାନାନ୍ତି ମାಂ ମୂଢା ମାନସୀಂ ତନୁମାଶ୍ରିତା ପରମ ଭାବ ମଜାନନ୍ତୁ। ତ ମୋର ସମ୍ବନ୍ଧରେ ସେମାନେ ଜାଣନ୍ତି ନାହିଁ। ସାଧାରଣ ମଣିଷ ଲୋକମାନେ ଯେଉଁମାନେ ମାୟା ଦ୍ୱାରା ମାୟାର ଆଶ୍ରୟରେ ଯେଉଁମାନେ ଅଛନ୍ତି, ସେମାନେ ମୋତେ ମଣିଷ ଜ୍ଞାନ କରନ୍ତି। ଲକ୍ଷ କୋଟି ଜନ୍ମ ଧରି ଚିତ୍ତ ନିରୋଧନ କରି ତପଯୋଗ ସମାଧି କରିଆ, ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଧରିକିରି ନିଜର ଚିତ୍ତକୁ ସଂଯମ କରିକି ନିରୋଧ କରିକି ଅନେକ ତପସ୍ୟା କରିଛନ୍ତି, ଯୋଗ କରିଛନ୍ତି, ସମାଧି କରିଛନ୍ତି। ଚାର ପଦ ଧୂଳି କନେ ନା ଲଭେ ଯୋଗେନ୍ଦ୍ର ଗନେ, ଖେଲେ ଶିଶୁ ହେନ କୃଷ୍ଣ ଲୟା। ତଥାପି ମଧ୍ୟ ଯେଉଁମାନେ କୃଷ୍ଣଙ୍କର ପଦଧୂଳି ମଧ୍ୟ ଦେଖିପାରନ୍ତି ନାହିଁ ଏତେ ତପସ୍ୟା କରିବା ପରେ ବି, ହଁ, ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଏ ଗୋପର ଶିଶୁମାନେ, ଶିଶୁ ବାଳକମାନେ ସମସ୍ତେ ଖେଳା କରୁଛନ୍ତି। ଯାର ପଦ ଧୂଳି କଣେ ନାଲଭେ ଯୋଗେନ୍ଦ୍ର ଗଣେଶ, ଖେଲେ ଶିଶୁ ହେନ କୃଷ୍ଣ ଲୟା। କି ଭାଗ୍ୟ ବର୍ଣ୍ଣିବ ତାର କୃଷ୍ଣ ହେନ ସଖା ଯାର, ଧନ୍ୟ ବ୍ରଜବାସୀ ଗୋପଗଣ। ଏଇ ରୂପେ ଶିଶୁ ମେଲେ ବିବିଧ କୌତୁକ କରେ।
Hare Krishna, Hare Krishna, Krishna Krishna, Hare